ପ୍ରଥମେ କରୋନା ଭାଇରସ, ଆଉ ଏବେ କାୟା ମେଲାଉଛି ଏଡିନୋଭାଇରସ, ଯାହାକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ପଶ୍ଚିମବଙ୍ଗରେ ବ୍ୟାପୁଛି ଏହି ଭାଇରସ, ଆଉ ଏହି ଏଡିନୋଭାଇରସ କବଳରେ ପଡୁଛନ୍ତି କଅଁଳ ଶିଶୁ। ଏପର୍ଯ୍ୟନ୍ତ ପଶ୍ଚିମବଙ୍ଗରେ ଏଡିନୋଭାଇରସ ଯୋଗୁଁ ଏପର୍ଯ୍ୟନ୍ତ 12 ଜଣ ଶିଶୁଙ୍କର ମୃତ୍ୟୁ ହେଲାଣି। ଏଥିମଧ୍ୟରୁ 8 ଜଣ ପୂର୍ବରୁ କିମ୍ବା ଅନ୍ୟ ରୋଗରେ ପୀଡ଼ିତ ଥିଲେ। ତେବେ ଗତ 24 ଘଣ୍ଟା ମଧ୍ୟରେ ଏତେ ସଂଖ୍ୟାରେ ଶିଶୁଙ୍କର ମୃତ୍ୟୁକୁ ଏଡିନୋଭାଇରସ ରୋଗ ମୃତ୍ୟୁ ବୋଲି ସ୍ୱୀକାର କରୁନି ପ୍ରଶାସନ। ପ୍ରଶାସନର କହିବା କଥା ହେଉଛି, ଋତୁ ପରିବର୍ତ୍ତନ କାରଣରୁ ଏପରି ହେଉଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏକ ଜରୁରୀକାଳୀନ ବୈଠକ ଡାକିଥିଲେ। ସରକାରଙ୍କ ପକ୍ଷରୁ ଜରୁରୀକାଳୀନ ହେଲ୍ପଲାଇନ ନମ୍ବର ଜାରି ମଧ୍ୟ ହୋଇଛି। ଏଡେନୋଭାଇରସ ଦ୍ୱାରା ସୃଷ୍ଟି ହୋଇଥିବା ଏକ ରୋଗ। ଏହା ସିଧାସଳଖ ଶ୍ୱାସକ୍ରିୟା ଉପରେ ଆକ୍ରମଣ କରିଥାଏ। ସିଡିସି ଅନୁଯାୟୀ ଯେକୌଣସି ବୟସର ବ୍ୟକ୍ତି ଯେକୌଣସି ସମୟରେ ଏଡିନୋଭାଇରସ ଦ୍ୱାରା ସଂକ୍ରମିତ ହୋଇପାରନ୍ତି। ବିଶେଷ କରି ଛୋଟ ପିଲାମାନେ ଅଧିକ ବିପଦରେ ପଡୁଛନ୍ତି ଏହି ଭାଇରସ ଦ୍ୱାରା। ଯେତେବେଳେ ଏହା ସଂକ୍ରମିତ ହୁଏ, ସାଧାରଣ ଥଣ୍ଡା କିମ୍ବା ଫ୍ଲୁ ଭଳି ଲକ୍ଷଣ ଦେଖାଯାଏ। ଏହା ବ୍ୟତୀତ ଜ୍ୱର, ଗଳାର ଶୁଷ୍କତା ଭଳି କିଛି ଲକ୍ଷଣ ଦେଖାଯାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।